ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ। ତେବେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏଭଳି ଏକ ଜାଗା ବିଷୟରେ ଜଣାଇବାକୁ ଯାଉଛି, ଯେଉଁଠାରେ ପାରାକୁ ଦାନା ଦେବା ଉପରେ କଟକଣା ଲଗାଯାଇଛି। ଯଦି ଆପଣମାନେ ଏହି କଟକଣାକୁ ବିରୋଧ କରୁଛନ୍ତି, ତେବେ ଆପଣଙ୍କୁ 500 US dollar ଜୋରିମାନା ଦେବାକୁ ପଡ଼ିବ। ଏହା ସହିତ ଆପଣ ସେଠାରେ ଚୁଇଙ୍ଗମ୍ ମଧ୍ୟ ଖାଇପାରିବେ ନାହିଁ। ଆପଣ ଯଦି ଏଭଳି କରନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼ିବ, କାରଣ ସେଠାରେ ଚୁଇଙ୍ଗମ୍କୁ ବ୍ୟାନ୍ କରାଯାଇଛି। ଆଜ୍ଞା ହଁ, ଆଜି ଆମେ ସେହି ଛୋଟ ତଥା ବିତ୍ତଶାଳୀ ଦେଶ ସିଙ୍ଗାପୁର ବିଷୟରେ ଜାଣିବା। ସିଙ୍ଗାପୁର ଏକ ଦେଶ ଯେଉଁଠାରେ 6 ଭାଗରୁ 1 ଭାଗ ଲୋକଙ୍କର ପ୍ରପର୍ଟି 1 ମିଲିୟନରୁ ଅଧିକ ଅଟେ। ଅର୍ଥାତ୍ ଏଠାରେ ପ୍ରତି 6 ଶତକଡ଼ାରେ 1 ଶତକଡ଼ା ଲୋକ କୋଟିପତି ଅଟନ୍ତି। ଆଜି ଆମେ ଆପଣମାନଙ୍କୁ ସିଙ୍ଗାପୁର ପରି ବିତ୍ତଶାଳୀ ଦେଶର ଟୁର୍ କମ୍ ଖର୍ଚ୍ଚ କିପରି କରିପାରିବେ, ସେ ସମ୍ପର୍କରେ ଜଣାଇବାକୁ ଯାଉଛି। ଯାତ୍ରା ସମୟରେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ, ତାହା ମଧ୍ୟ ଅତ୍ୟନ୍ତ ବିସ୍ତାର ରୂପରେ ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି, ଯାହାଦ୍ୱାରା ଆପଣମାନେ ଖୁବ୍ କମ୍ ବଜେଟରେ ସିଙ୍ଗାପୁରର ଟୁର୍ ସହଜରେ କରିପାରିବେ। ଭାରତରୁ ସିଙ୍ଗାପୁରକୁ ଯିବା ପାଇଁ ଫ୍ଲାଇଟ୍ ବାକି ଦେଶ ଅପେକ୍ଷା କମ୍ ରେଟ୍ରେ ଆପଣମାନେ ପାଇପାରିବେ। 15,000 ଟଙ୍କାରେ ଆପଣଙ୍କୁ ଇଣ୍ଡିଆର ଯେକୌଣସି ସ୍ଥାନରୁ ସିଙ୍ଗାପୁର ଯିବାର ଡାଇରେକ୍ଟ ଫ୍ଲାଇଟ୍ ମିଳିଯିବ। ଭିସା: ସିଙ୍ଗାପୁର ଯିବାକୁ ଚାହୁଁଥିଲେ ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଏକ ଭିସାର ଆବେଦନ କରିବାକୁ ପଡ଼ିବ। ଭିସା ଆବେଦନ କିଛି କାଗଜପତ୍ରର ଦରକାର ପଡ଼ିବ, ଯେପରିକି କିଛି original valid passport, visa application form, ଦୁଇଟି colour photo, personal covering letter, original bank statement, confirm flight ticket ଇତ୍ୟାଦି। ଦସ୍ତାବିଜ ଦାଖଲ କରିବାର ଏକ ସପ୍ତାହ ମଧ୍ୟରେ ଆପଣମାନେ ଆରାମରେ ଭିସା ପାଇଯିବେ। ଭିସା ଆବେଦନ କରିବା ପାଇଁ ଆପଣଙ୍କୁ 2000 ବା 2100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସାଧାରଣତଃ ଭିସାର ଭ୍ୟାଲିଡିଟି 30 ଦିନ ପର୍ଯ୍ୟନ୍ତ ରହିଥାଏ। 30 ଦିନ ମଧ୍ୟରେ ଆପଣମାନେ ପୁରା ସିଙ୍ଗାପୁର ସହର ବୁଲିପାରିବେ। ଏୟାରପୋର୍ଟ: ସିଙ୍ଗାପୁର ଏୟାରପୋର୍ଟରେ ପହଞ୍ଚିବା ପରେ ଆପଣଙ୍କୁ ମେସିନ୍ ମାଧ୍ୟମରେ ବୋର୍ଡିଂ ପାସ୍ କରାଯିବ। ସିଙ୍ଗାପୁର ଏକ ଡିଜିଟାଲ ତଥା ଆଧୁନିକ ଦେଶ ଅଟେ, ତେଣୁ ଏଠାରେ ଅଧିକାଂଶ କାମ ମେସିନ୍ ଦ୍ୱାରା ହିଁ କରାଯାଏ। ଆପଣମାନଙ୍କୁ ଏୟାରପୋର୍ଟରେ କର୍ମଚାରୀ ଦେଖିବାକୁ ମିଳିବେ ନାହିଁ। ସେଠାରେ ସବୁ କାମ ମେସିନ୍ ଦ୍ୱାରା ହିଁ କରାଯାଏ। ଇମିଗ୍ରେସନ୍ ମଧ୍ୟ ଅଟୋମେଟିକ୍ ହେବ। ଆପଣ କେବଳ ବୋର୍ଡିଂ ପାସ୍କୁ ସ୍କାନ୍ କରିବେ, ତାପରେ ପାସପୋର୍ଟ ଇନସର୍ଟ କରି ଥମ୍ବ ପ୍ରିଣ୍ଟ ଲଗାଇବା ପରେ ଆପଣମାନଙ୍କର ଇମିଗ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ସିକ୍ୟୁରିଟି ଚେକ୍ ମଧ୍ୟ ଅଟୋମେଟିକ୍ ହୋଇଥାଏ। ଆପଣଙ୍କୁ କେହି କିଛି ବି ପଚାରିବେ ନାହିଁ। ଭାରତଠାରୁ ସମ୍ପୂର୍ଣ୍ଣ ଭିନ୍ନ ଏହି ଦେଶ। ଏୟାରପୋର୍ଟରେ ଆପଣଙ୍କର ଏତିକି କାମ ରହିବ ଯେ ଯାହା ସହଜରେ ଶୀଘ୍ର ହେଇଯିବ। ରୁପିଜ୍ ବା କରେନ୍ସି: ସିଙ୍ଗାପୁର 1 ଡଲାରର ମୂଲ୍ୟ ଭାରତୀୟ ମୁଦ୍ରାରେ 54.6 ଟଙ୍କା ଅଟେ। ଆପଣ ସେଠାକୁ ଯାଇ ଭାରତୀୟ ମୁଦ୍ରାକୁ ସିଙ୍ଗାପୁର ମୁଦ୍ରାରେ ପରିବର୍ତ୍ତନ କରିପାରିବେ ନାହିଁ, କାରଣ ଆପଣ ଯଦି ସିଙ୍ଗାପୁର ଏୟାରପୋର୍ଟରେ ମୁଦ୍ରା ବିନିମୟ କରିବାକୁ ଚାହିଁବେ, ଆପଣଙ୍କର ଅଯଥାରେ ଅନେକ ଗୁଡ଼ିଏ ଟଙ୍କା କଟିଯିବାର ସମ୍ଭାବନା ରହିଛି। ଆପଣ କ୍ଷତି ସହିବାକୁ ପଡ଼ିବ। ସେଥିପାଇଁ ସିଙ୍ଗାପୁର ଆସିବା ପୂର୍ବରୁ ଆପଣ ଇଣ୍ଡିଆରୁ କିଛି ସିଙ୍ଗାପୁର ଡଲାର ବା କିଛି US dollar ଆଣିପାରିବେ, କାରଣ US dollar ସମଗ୍ର ଦେଶରେ ଚାଲେ। ଏପରି କରିବା ଦ୍ୱାରା ଆପଣଙ୍କର ଟଙ୍କା ବଳିବ ଏବଂ ଅଧିକ ଟଙ୍କା କଟିବାର ଚିନ୍ତା ମଧ୍ୟ ରହିବ ନାହିଁ। ସେଥିପାଇଁ ଯଦି ଆପଣ ଇଣ୍ଡିଆରୁ ଟଙ୍କା ବଦଳି କରି ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ଅଟେ। ଇଣ୍ଟରନେଟ୍: ପ୍ରତ୍ୟେକ ମନୁଷ୍ୟଙ୍କର ତିନୋଟି ଅତ୍ୟାବଶ୍ୟକ ଜିନିଷ ରହିଛି, ଯେପରିକି ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏତଦ୍ ବ୍ୟତୀତ ଆଜିକାଲି ବ୍ୟକ୍ତିଙ୍କର ନୂଆ ଜରୁରୀ ଆବଶ୍ୟକତା ହେଉଛି ଇଣ୍ଟରନେଟ୍। ଇଣ୍ଟରନେଟ୍ ବିନା ଲୋକମାନଙ୍କର ଜୀବନ ନିରର୍ଥକ ତଥା ମଜାହୀନ ଅଟେ। ଇଣ୍ଟରନେଟ୍ ଚଲାଇବାକୁ ହେଲେ ଆପଣଙ୍କୁ ଦରକାର ପଡ଼ିବ ସିମ୍ କାର୍ଡ଼। ବିଭିନ୍ନ ଦେଶର ସିମ୍ କାର୍ଡ଼ ଭିନ୍ନ ଭିନ୍ନ ଅଟେ। ଆପଣଙ୍କୁ ଯଦି ନୂଆ ସିମ୍ ନେବାକୁ ଇଚ୍ଛା ଅଛି, ତେବେ ଏୟାରପୋର୍ଟରୁ ତ କେବେ ବି ନେବେ ନାହିଁ, କାରଣ ଏୟାରପୋର୍ଟରେ ସିମ୍ କାର୍ଡ଼ ବହୁତ ହି କଷ୍ଟଲି ଅଟେ। ଏୟାରପୋର୍ଟ ବାହାରେ ଆପଣଙ୍କୁ ବହୁତ ଦୋକାନ ମିଳିଯିବ, ଆପଣ ସେଠାରୁ ସିମ୍ ନେଇପାରିବେ। 15 UE dollar ଏକ ସିମ୍ କାର୍ଡ଼ ଆପଣଙ୍କୁ ମିଳିବ, ଯେଉଁଥିରେ 100 ଜିବିର ଡାଟା ଆପଣମାନେ ପାଇପାରିବେ। ଯଦି ଆପଣ 3 ଦିନ ଟ୍ରିପ୍ରେ ଆସିଛନ୍ତି, ତେବେ 100 ଜିବିର ଡାଟା ତ ଆପଣଙ୍କର କେବେ ବି ସରିବନି। ତେଣୁ ଆପଣଙ୍କ ପାଇଁ ସିମ୍ ନ କିଣିବା ହିଁ ବେଷ୍ଟ ଅଟେ। ଯଦି ଇଣ୍ଟରନେଟ୍ ସେବା ଉପଭୋଗ କରିବା ପାଇଁ ଆପଣ ସିମ୍ କିଣିବାକୁ ଚାହୁଁଛନ୍ତି, ତେବେ 15 ଡଲାରର ସିମ୍ କିଣିପାରିବେ। ପବ୍ଲିକ୍ ଟ୍ରାନ୍ସପୋର୍ଟ: ସିଙ୍ଗାପୁରରେ ବୁଲାବୁଲି କରିବା ପାଇଁ ଆପଣଙ୍କୁ ବହୁତ ଭଲ ପବ୍ଲିକ୍ ଟ୍ରାନ୍ସପୋର୍ଟ ମିଳିଯିବ। ସେଠାରେ ଆପଣଙ୍କୁ 5-10 ମିନିଟ୍ ଅନ୍ତରରେ ମେଟ୍ରୋ ଆଉ ବସ୍ ମିଳିଯିବ।
ମେଟ୍ରୋ, ବସ୍ ସବୁ ଜାଗାରେ ଆପଣମାନେ ଅତି ସହଜରେ ପାଇପାରିବେ। ବୁଲାବୁଲି ପାଇଁ ଆପଣମାନେ ଟ୍ୟାକ୍ସିର ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣ ଏକୁଟିଆ ସିଙ୍ଗାପୁର ଯାଉଛନ୍ତି, ତେବେ ଟ୍ୟାକ୍ସିର ବ୍ୟବହାର ଜମା ବି କରନ୍ତୁ ନାହିଁ। ଏକୁଟିଆ ଟ୍ୟାକ୍ସିରେ ଯିବା ଦ୍ୱାରା ଆପଣଙ୍କର ଅଧିକା ଟଙ୍କା ଖର୍ଚ୍ଚ ହୋଇପାରେ। ଯେହେତୁ ସିଙ୍ଗାପୁର ଏକ ବହୁତ ହି ବିତ୍ତଶାଳୀ ଦେଶ ଅଟେ, ଯଦି ଆପଣ ଏଠାକୁ ବୁଲିବା ପାଇଁ ଆସୁଛନ୍ତି, ତେବେ ଦେଖି ଚାହିଁକି ଟଙ୍କା ଖର୍ଚ୍ଚ କରିବେ, ନହେଲେ ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଯଦି ଆପଣ ଗ୍ରୁପ୍ ସହିତ ବା ନିଜର ପରିବାର ସହିତ କିମ୍ବା ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସିଙ୍ଗାପୁର ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣମାନେ ଟ୍ୟାକ୍ସି ବ୍ୟବହାର କରିବା ବହୁତ ଭଲ ହେବ। କିନ୍ତୁ ଯଦି ଏକୁଟିଆ ଯାଉଛନ୍ତି, ତାହେଲେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଆପଣମାନଙ୍କ ପାଇଁ ବେଷ୍ଟ ଅଟେ। ଯଦି ଆପଣ 3 ଦିନ ସିଙ୍ଗାପୁର ଟ୍ରିପ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏକ ଇଜି ଲିଙ୍କ ପାସ୍ ନେଇପାରିବେ। ଏହି ପାସ୍ ଦ୍ୱାରା ଆପଣ ମନ ଇଚ୍ଛା ମେଟ୍ରୋ ଏବଂ ବସ୍ରେ ଫ୍ରିରେ ଯାତାୟାତ କରିପାରିବେ। 3 ଦିନ ପାଇଁ ଯଦି ଆପଣ ଏହି ପାସ୍ କିଣୁଛନ୍ତି, ତାହେଲେ ଆପଣଙ୍କୁ 30 ସିଙ୍ଗାପୁର ଡଲାର ଦେବାକୁ ପଡ଼ିବ। ଆପଣମାନେ ଯେତେବେଳେ ଏହି ପାସ୍କୁ ଫେରାଇବେ, ଆପଣଙ୍କୁ 10 ଡଲାରର ରିଟର୍ଣ୍ଣ ମିଳିଯିବ। ଅର୍ଥାତ୍ ଆପଣ ଇଜି ଲିଙ୍କ ପାସ୍ 20 ସିଙ୍ଗାପୁର ଡଲାରରେ ପାଇଯିବେ। ତେବେ ଭାରତୀୟ ମୁଦ୍ରାରେ ଏହି ପାସ୍ ଆପଣଙ୍କୁ 1000 ବା 1100 ଟଙ୍କା ଭିତରେ ପଡ଼ିବ। ଆପଣ ଯେହେତୁ ପ୍ରଥମ ଥର ପାଇଁ ସିଙ୍ଗାପୁର ଯାଉଛନ୍ତି, ଆପଣ ସିଙ୍ଗାପୁରର କୌଣସି ଜାଗା ବିଷୟରେ ସଠିକ୍ ରୂପରେ ଜାଣିନଥିବେ। ତେଣୁ ଯଦି ଆପଣ ଏହି ପାସ୍ ନେଉଛନ୍ତି, ଆପଣ ଯେଉଁ ଜାଗାକୁ ଯିବାର ଇଚ୍ଛା ଯାଇପାରିବେ। ଆପଣଙ୍କର ଅଧିକ ଟଙ୍କା ଜମା ବି ଖର୍ଚ୍ଚ ହେବ ନାହିଁ। ସିଙ୍ଗାପୁରରେ ରହିବାକୁ ହେଲେ ଆପଣଙ୍କୁ ଟିକିଏ ଅଧିକା ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଯଦି ହଷ୍ଟେଲ ପାଇଯିବେ, ତେବେ ଆପଣଙ୍କ ପାଇଁ ଖୁବ୍ ଭଲ ଅଟେ। ତେବେ ରାତି ପାଇଁ 900 ଟଙ୍କାର ଭଲ ହଷ୍ଟେଲ ଆପଣଙ୍କୁ ମିଳିଯିବ। ଏଠାରେ ହୋଟେଲ ଭଡ଼ା ବହୁତ ଅଧିକା ଅଟେ। ସିଙ୍ଗାପୁର ଖାଇବା ମଧ୍ୟ ବହୁତ ହି କଷ୍ଟଲି ଅଟେ। ଖାଇବା ପାଇଁ ଆପଣଙ୍କୁ ଅନେକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଆପଣଙ୍କୁ ଅଧିକା ଟଙ୍କା ଖାଇବା ଏବଂ ରହିବାରେ ହିଁ ଖର୍ଚ୍ଚ ହେବ। 200 ବା 300 ଟଙ୍କାରେ ଆପଣଙ୍କୁ ମଧ୍ୟାହ୍ନ ଭୋଜନ ମିଳିଯିବ। ଯଦି ଆପଣଙ୍କୁ ସିଙ୍ଗାପୁରର ଖାଦ୍ୟ ପସନ୍ଦ ନ ଆସେ, ତେବେ ଆପଣ ଇଣ୍ଡିଆନ୍ ଖାଦ୍ୟ ମଧ୍ୟ ଖାଇପାରିବେ। କିନ୍ତୁ ହଁ, ଇଣ୍ଡିଆନ୍ ଖାଇବା ଆପଣଙ୍କ ପାଇଁ ବହୁତ ହି କଷ୍ଟଲି ହେବ। ନିରାମିଷ ଖାଦ୍ୟ ପାଇଁ ଆପଣମାନଙ୍କୁ 400ରୁ 500 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ନନଭେଜ୍ ଖାଇବାକୁ ହେଲେ ଆପଣଙ୍କୁ 800ରୁ ପ୍ରାୟତଃ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯେଉଁ ହଷ୍ଟେଲରେ ଖାଇବା ପିଇବାର ସୁବିଧା ଥିବ, ଆପଣ ସେହି ହଷ୍ଟେଲରେ ରହିବାକୁ ଚେଷ୍ଟା କରିବେ। ସିଙ୍ଗାପୁରରେ ଅଧିକାଂଶ ହଷ୍ଟେଲରେ ଖାଇବାର ବନ୍ଦୋବସ୍ତ ରହିଥାଏ। ତେଣୁ ଆପଣମାନେ ହଷ୍ଟେଲ ବୁକ୍ କରିବା ପୂର୍ବରୁ ଟିକେ ଭଲରେ ଦେଖି ଚାହିଁକି ବୁଝିକି ବୁକ୍ କରିବେ। ତେବେ କହି ରଖୁଛି, ସିଙ୍ଗାପୁରରେ ଆପଣଙ୍କୁ ବହୁତ ଗୁଡ଼ିଏ ୟୁନିକ୍ ଜିନିଷ ଦେଖିବାକୁ ମିଳିବ। ଏପରିକି ସିଙ୍ଗାପୁର ଚିଡ଼ିଆଖାନା, ଏଠାରେ ଆପଣ ଅନେକ ବିଲୁପ୍ତ ଜୀବଜନ୍ତୁକୁ ଦେଖିପାରିବେ। ଯଦି ଆପଣମାନଙ୍କୁ ଉଚ୍ଚତାକୁ ଦେଖିକି ଡର ନ ଲାଗେ ବା ଆପଣଙ୍କୁ ଯଦି ହାଇଟ୍ର ଫୋବିଆ ନଥାଏ, ତେବେ ଆପଣ ସିଙ୍ଗାପୁରର ଫ୍ଲାଇଓଭର ମଜା ମଧ୍ୟ ନେଇପାରିବେ। ସିଙ୍ଗାପୁରର ଫ୍ଲାଇଓଭର ବିଶ୍ୱର ସବୁଠାରୁ ଉଚ୍ଚା ଝୁଲା ବୋଲି ଜଣାଯାଏ, ଯାହା ଆପଣଙ୍କୁ 360 ଡିଗ୍ରୀରେ ପୁରା ସହରର ଆକର୍ଷିତ ଦୃଶ୍ୟକୁ ଦେଖାଇବ। ସିଙ୍ଗାପୁରରେ ଆପଣ ପଡ଼ୋଶୀ ମାଲେସିଆ ଏବଂ ଇଣ୍ଡୋନେସିଆ ଦେଶର ଝଲକ ଝୁଲା ଦ୍ୱାରା ଦେଖିପାରିବେ। ଏହା ସହିତ ଆପଣ ମାରିନା ବେ, botanical garden, China town, Sentosa island ଆଦି ଅନେକ ଜାଗା ସେଠାରେ ବୁଲିପାରିବେ। ଆପଣଙ୍କୁ 3 ଦିନରେ ସିଙ୍ଗାପୁର ବୁଲିବା ପାଇଁ କେବଳ 7000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଟୋଟାଲ ଖର୍ଚ୍ଚ କଥା କୁହାଯାଏ, ତେବେ ଆପଣ ମୋଟାମୋଟି 25,000 ଟଙ୍କାରେ 3 ଦିନ ସିଙ୍ଗାପୁରରେ ବିନ୍ଦାସ ବୁଲିକି ଆସିପାରିବେ। ତେବେ ଫ୍ରେଣ୍ଡସ୍, ଏବେ କ'ଣ କହୁଛନ୍ତି ଆପଣମାନେ? ସିଙ୍ଗାପୁର ବୁଲିଯିବା ପାଇଁ କୌଣସି ପ୍ଲାନ୍ କରୁଛନ୍ତି କି? ଯଦି କରୁଛନ୍ତି, ତାହେଲେ ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ସିଙ୍ଗାପୁର ବୁଲିକି ଆସିବା ପରେ ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର ନିଶ୍ଚୟ କରନ୍ତୁ। Thank you.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।